ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏବେ ଅଲରେଡ଼ି ବାହାରି ପଡ଼ିଲୁଣି। ରେଡ଼ି ତ ମୁଁ ତ ହେଇନି, ଦୀପା ବି ରେଡ଼ି ଚାଲିଛି। ଚାଲନ୍ତୁ ଯିବା, ଆଜି ଦଶହରା ମେଢ଼ ଦେଖିବା, ବୁଲିବା ତ ବହୁତ ସାରା ଅଛି। ନୟାପଲ୍ଲୀ ଯିବା, ନୟାପଲ୍ଲୀରୁ ରସୁଲଗଡ଼ ଯିବା, ରସୁଲଗଡ଼ ଝାରପଡ଼ା ରାଉଣ୍ଡ ପକେଇ ଆସିବା। ଚାଲନ୍ତୁ ଯିବା, ଆଜି କ'ଣ କ'ଣ ହେବ, କ'ଣ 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 ମଜା ବି ନିଅନ୍ତୁ। ଏବେ ଆମେ ପହଞ୍ଚିଗଲୁଣି ନୟାପଲ୍ଲୀ ଓଭରବ୍ରିଜ୍। ଏବେ ଇସ୍କନ ମନ୍ଦିର ଆମେ କ୍ରସ୍ କଲୁ। ଏବେ ଆସିଯିବ, ଏବେ ଗେଟ୍ ଦେଖାଗଲା ନୟାପଲ୍ଲୀ ଦୁର୍ଗା ମେଢ଼ର ଗେଟ୍। ଚାଲନ୍ତୁ ଦୁର୍ଗା ମେଢ଼ ପାଖକୁ ଯିବା। ଭାରି ଭିଡ଼ ଅଛି ଓଭରବ୍ରିଜ୍ ଉପରେ, ଆମେ ବାଧ୍ୟରେ ଆସୁଛୁ। ଗାଡ଼ି ଆଗକୁ ପାର୍କିଂ କରିକି ଆସିବା। ଏବେ ଆମେ ପହଞ୍ଚିଗଲୁ ଆସିକି ନୟାପଲ୍ଲୀ। ନୟାପଲ୍ଲୀ ଟିକେ ବୁଲାବୁଲି ହେବ। ନୟାପଲ୍ଲୀ ବୁଲାବୁଲି ସରିଲା ପରେ ଯିବା ରସୁଲଗଡ଼। ଚାଲନ୍ତୁ ଦେଖିବା ନୟାପଲ୍ଲୀରେ କ'ଣ କ'ଣ ସବୁ ଅଛି, କେମିତି ଆଜି ସଜା ହେଇଛି ନୟାପଲ୍ଲୀର ଦୃଶ୍ୟ। ଚାଲନ୍ତୁ ଦେଖିବା। ପୁରା ଭାରି ଭିଡ଼ ହେଇଛି, ମାନେ ଏତେ ଭିଡ଼ ଯେ ଲୋକ ପୁରା ଭିତରକୁ ପଶିବା ପାଇଁ ଜାଗା ହିଁ ନାହିଁ। ମୁହଁରୁ ଏଣ୍ଟ୍ରିଟା ଏଇଟା ନୟାପଲ୍ଲୀର ଏଇଟା ମେଢ଼ଟା। ଚାଲନ୍ତୁ ଯିବା ମେଢ଼ ଭିତରେ କ'ଣ ମୂର୍ତ୍ତି ଦେଖିବା, ମାଆଙ୍କୁ ଦେଖିବା, ଆସିବା। ତାପରେ ମୀନା ବଜାର ସାଇଡ଼ରେ ପଡ଼ିଛି, ମୀନା ବଜାର ବି ବୁଲିବା।
କରୁଣାମୟୀ ତୁ, କଲ୍ୟାଣମୟୀ ତୁ, କୃପା ନୟନରେ ଚାହା, ଦୁର୍ଗତି ନାଶିନୀ, ସଙ୍କଟ ମୋଚନୀ, ସିଂହ ବାହନରେ ଆ। ହୋ କରୁଣାମୟୀ ତୁ, କଲ୍ୟାଣମୟୀ ତୁ, କୃପା ନୟନରେ ଚାହା, ଦୁର୍ଗତି ନାଶିନୀ, ସଙ୍କଟ ମୋଚନୀ, ସିଂହ ବାହନରେ ଆ। କେବେ ତୁ ଜନନୀ।
ମୋତେ ଆକ୍ଚୁଆଲି ବାହାର ଅପେକ୍ଷା ମୋତେ ଭିତରଟା ଭାରି ଭଲ ଲାଗୁଛି। ଏ ଉପରେ ଆମର ପରିବେଶର ଚିତ୍ର ଅଛି, ଛୋଟ ଛୋଟ ଘର କରିଛନ୍ତି। ଚାଲନ୍ତୁ ଦେଖିବା ଆଗକୁ ମାଆଙ୍କ ମୂର୍ତ୍ତି।
କେବେ ତୁ ଜନନୀ, କେବେ ତୁ ଭଗିନୀ, କେବେ ପୁଣି ତୁ ଜୟା। ଆଲୋ ଦୁର୍ଗା ମା, ମର୍ତ୍ତ୍ୟକୁ ଓହ୍ଲେଇଆ। ଆଲୋ ଦୁର୍ଗା ମା, ମର୍ତ୍ତ୍ୟକୁ ଓହ୍ଲେଇଆ। ତ୍ରେତୟା ଯୁଗରେ ରାଜା ରାମଚନ୍ଦ୍ର ଶରଣ ପଶିଲେ ତୋ ଚରଣରେ। ମା ବନ ଦେବୀ ସାହା ହୋଇଥିଲୁ ବିପଦ ବେଳା। ଫ୍ୟାମିଲିର ମୋ ଲାଡଲି, ମୋର ସ୍ମାଇଲ ଭାରି କଷ୍ଟଲି, ମତେ ଛନ୍ଦି ପାରିବନି କାହା ପ୍ରେମର ଫନ୍ଦା। ଭୁବନେଶ୍ୱରରୁ ଦିଲ୍ଲୀ ମୋର ଫଲୋଅର ବଢ଼ନ୍ତି ଡେଲି, ମୁହେଁ ମୁହେଁ ମୋ ଜବାବ ଦିଏ ସିଧା।
ଦଉଛୁ ଖାଲି ମୋ ଛାତିରେ ଜଖମ, ଚାହାଣୀ ଛୁରୀରେ କରୁଛୁ ଜୁଲମ। ଯୋଉ ଆଙ୍ଗେଲରୁ ଦେଖିଲେ ତତେ ଲାଗୁଛି ତୁ ପୁରା ଅସମ ବିଜଲି ବାଲି।
ଏବେ ଆମେ ଆସି ପହଞ୍ଚିଗଲୁ ରସୁଲଗଡ଼ରେ। ଚାଲନ୍ତୁ ରସୁଲଗଡ଼ ଦେଖିବା। ରସୁଲଗଡ଼ ମେଢ଼ଟା ଭାରି ଭଲ ଦେଖାଯାଉଛି ଦୂର ବାଟରୁ। ଆଗକୁ ଯିବା, ମେଢ଼ ଦେଖିବା କେମିତି କ'ଣ ଅଛି, ମେଢ଼ ଭିତରେ କେମିତି କ'ଣ ଅଛି। ବହୁତ ଲୋକ, ବହୁତ ଗହଳି, ନୟାପଲ୍ଲୀଠୁ ଅଧିକା ଗହଳି ହେଇଛି ରସୁଲଗଡ଼ରେ। ଚାଲନ୍ତୁ ଦେଖିବା, ଆଗକୁ ଆଗକୁ ଯିବା, କ'ଣ କ'ଣ ସବୁ ହେଉଛି, କେମିତି ମୂର୍ତ୍ତି ହେଇଛି, କେଉଁ ଭଳିଆ କ'ଣ। ଆଉ ସେପଟ ସାଇଡ଼ରେ ମାର୍କେଟ ବି ଅଛି, ଟିକେ ଯିବା ମାର୍କେଟ ବୁଲିବା।
ତ୍ରେତୟା ଯୁଗରେ ରାଜା ରାମଚନ୍ଦ୍ର ଶରଣ ପଶି।
ପ୍ରାୟତଃ ଠାକୁର ଦେଖି ସାରିଲା, ଏବେ ମାର୍କେଟ ବୁଲିବା ଆରମ୍ଭ ହେଇଗଲା। ଇଏ ତ ଜାଣିଥିବେ, ଯେଉଁଠି ଲେଡ଼ିଜ୍ ଅଛନ୍ତି ସେଇଠି ଆଗ ଫାଷ୍ଟ ଚୁଡ଼ି ତ ଦୋକାନ ଥିବ। ଚାଲନ୍ତୁ, ଦେଖନ୍ତୁ କ'ଣ ହେଉଛି।
ଆଲୋ ଆଲୋ ମା ପଟ କୋଲିଆ ଆଲୋ।
ଚାଲ, ସେତିକି କିଣା କିଣି ଥାଉ, ମୋତେ ଭାରି ଭୋକ ଲାଗିଲାଣି। ଚାଲ, କ'ଣ ଟିକେ ଖାଇଦେବା। ଏବେ ଗୁପଚୁପ୍ ଖାଇବାରେ ଆମେ ଲାଗିଗଲୁ। ଚାଲନ୍ତୁ, ଖାଇସାରିଲା ପରେ ଭିଡ଼ିଓ କରିବା। ଖାଇଲା ବେଳେ ଆଉ ଭିଡ଼ିଓ କରି ହେବନି। ମାର୍କେଟ ବୁଲା ବି ହେଉଛି।
ପକେଇ ପାରିବ ନାହିଁ।
ୟେସ୍, ମୁଁ ଜାଣିଛି, ଅଲରେଡ଼ି ପକେଇ ପାରିବି ନାହିଁ। ଭଏସ୍ ମୁଁ ଆଟାଚମେଣ୍ଟ କରିବି ସେଠି। ମ୍ୟାଡ଼ାମ୍, ସମସ୍ତଙ୍କୁ ଖାଇଲେ ମୋତେ ଖାଇବେନି?
ହଁ, ଖୁଆଇବେ ନା।
ଟମାଟୋ ଖାଇବିନି?
ମୁଁ ଟମାଟୋ ଦଉନି, କଞ୍ଚା ଦଉଛି।
ଟେଷ୍ଟ କଲା। ଏବେ ଆମର ବୁଲାବୁଲି ପ୍ରାୟତଃ ମାନେ କହିବାକୁ ଗଲେ ଆମ ଆଗରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତ ମାଇଣ୍ଡ ବି ଅପସେଟ୍ ହେଇଗଲା। ଆମେ ଆଉ ବୁଲିବା ପାଇଁ ଇଚ୍ଛା ହେଲାନି। ଦେନ୍ ରସୁଲଗଡ଼ଠୁ ଆମେ ରିଟର୍ନ କରିଗଲୁ। ଏପଟେ ପଛରେ ବସନ୍ତି, ତାଙ୍କ ମାଇଣ୍ଡ ପୁରା ଅପସେଟ୍। ଚାଲନ୍ତୁ, ପୁଣି ଆଉ ଗୋଟେ ଦିନ ଆମେ ଆସିବା, ଟ୍ରାଏ କରିବା ଆସିବା ପାଇଁ, କାରଣ ମୋର ତ ଡ୍ୟୁଟି ଅଛି, ଛୁଟି ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ବି ସେତିକି ଥାଉ। ଏବେ ମୁଁ ଆପଣଙ୍କୁ ବିଦାୟ ନେଉଛି। ଜୟ ଜଗନ୍ନାଥ। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।